ଶଙ୍କର, ଆରେ କଣ ହେଇଛି?
ଆମ ରାନୀ।
ପିଲାଦିନୁ ତୋ ଭାଇ ମୋଠୁ ବହୁତ କରଜ କରିଥିଲା। ଆଜି ଯେତେବେଳେ ମୋ ପୁଅ ପାଇଁ ତୋ ବାହାଘର କଥା କହିଲି, ସେ ଚୁପ୍ ରହିଲା, ମୁହଁରେ ଯେମିତି ବିଣ୍ଡା ବସିଛି। ଅନାନି, ସେଇଥିପାଇଁ ମୁଁ ଏ ପ୍ଲାନ୍ କରିଥିଲି। ଆଜି ଏଇଠି ଏଇ ମୁହୂର୍ତ୍ତରେ ମୋ ପୁଅ ସାଙ୍ଗରେ ତୋ ବାହାଘର ହବ। ବିକ୍ରମ, ଲଗା ତା ମଥାରେ ସିନ୍ଦୁର।
କିଏ ତୁ?
ଏ, ତୁ ଚୁପ୍ କର। ଏ ଚାରିଆଖିଆ, ତୁ ଆମ ରାନୀ ମଥାରେ ସିନ୍ଦୁର ପିନ୍ଧେଇବୁ? ତା ଭାଇକୁ ଯଦି ଜଣା ପଡିବ ନା, ତୋ ବେକରେ ଦଉଡ଼ି ଦେଇ ତତେ ଗଛରେ ଝୁଲେଇ ଦବ।
ଅନାନି, ଏଠି ପହଞ୍ଚି ପାରିଲେ ସିନା କିଛି କରିବ।
କାହିଁକି? ମୁଁ କଣ ଏଠି ଆସି ପାରିଲିନି କି? ଯେମିତି ମୁଁ ଆସିଲି ସେମିତି ସେ ବି ଆସିଯିବେ। ଆସିବେ କଣ ମ, ଏଇ ପରା ଆସିଗଲେଣି। ଚାଲ ରାନୀ।
ଆବେ ଅନିଶ କଣ ବେ?
ରାନୀ, ତମେ ସେପଟେ ଲୁଚିଯାଅ।
କୁଆଡ଼େ ଗଲେ ରେ? ଏଇଠି କୋଉଠି ଲୁଚିଥିବେ, ଚାଲ ଦେଖିବା। ଚାଲ ଚାଲ। କୋଉଠି ଲୁଚେଇଛୁ ତାକୁ କହବେ, କହବେ।
କାହିଁକି ତତେ କାହିଁ କହିବି?
କହିବୁନି? କୋଉଠି ଲୁଚେଇଛୁ ବେ? କୋଉଠି ଲୁଚେଇଛୁ? ମୋ ମୁହଁରେ ଛେପା ପକେଇଦେଲୁ।
ଆଜି ତୁ ପ୍ରମାଣ କରିଦେଲୁ ମୋ ସ୍ନେହଠୁ ତୋ ଭଲ ପାଇବା ବଡ଼।
ଆରେ ବିଜୟ, ତୁ ଏମିତି ଚାହିଁଛୁ କ'ଣ? 5 ବର୍ଷ ଭିତରେ ଏ ଦି ଜଣଙ୍କୁ ଭଲ ଦିନ ମିଳିଲାନି ବୋଲି ଏମାନେ ଆଜି ପର୍ଯ୍ୟନ୍ତ ବାହା ହେଇନଥିଲେ। ତୁ ଯୋଉଦିନ ଜେଲରୁ ଫେରିବୁ, ସେଇଦିନ ହବ ତାଙ୍କ ପାଇଁ ସବୁଠୁ ଭଲ ଆଉ ଶୁଭ ଦିନ। ଆଉ ଆଜି ସେ ଦିନ ଆସିଯାଇଛି।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ପରିସ୍ଥିତିରେ ପଡ଼ି ଭଲ ମଣିଷ ବି ବେଳେବେଳେ ଭୁଲ କରିବା ପାଇଁ ବାଧ୍ୟ ହୋଇଥାଏ।
ହଁ, ବୁଝିଲ ରାଜଶ୍ରୀ, ଇଏ ଆଉ ପଞ୍ଜୁରୀ ଭିତରର ଚଢ଼େଇ ନୁହନ୍ତି।